ଆଜି ବି କମ୍ପିପାରେ ଗୃହ। ଏସସିବି ନିଆଁ ପ୍ରସଙ୍ଗ ଆଜି ବି ସରଗରମ ହୋଇପାରେ ଗୃହ। ଗୃହକାର୍ଯ୍ୟ ଆରମ୍ଭରୁ ଦେଖାଦେଇପାରେ ବିରୋଧୀଙ୍କ ବିରୋଧ। ସେପଟେ ଆଜି ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ଯୋଜନା ଓ ସଂଯୋଜନା, ସୂଚନା ଓ ଲୋକସମ୍ପର୍କ, ପରିବହନ, ବାଣିଜ୍ୟ, ଜଳସମ୍ପଦ, ଇସ୍ପାତ ଓ ଖଣି, ରାଜସ୍ୱ ପରିଚାଳନା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ବି ପ୍ରଶ୍ନକାଳ ରହିଛି। ତେବେ ଅପରାହ୍ନରେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯାଇପାରେ। କାଲି କୋକେଇ ଶୋଭାଯାତ୍ରା କରିଥିଲେ ବିରୋଧୀ। ତେବେ ଲଗାତାର ଭାବେ ଏସସିବି ନିଆଁ ପ୍ରସଙ୍ଗର ତାତି ଗୃହରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଇଏ ଉଷ୍ମ ପରିବେଶ ମଧ୍ୟରେ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କର ବିରୋଧ ଦେଖିବାକୁ ମିଳିପାରେ। ଏବଂ ଗତକାଲି ଯେପରି ଭାବେ ବିରୋଧୀ ଗୃହରେ ବିରୋଧ ପ୍ରଦର୍ଶନ କରୁଥିଲେ, ଆଜି ବି ଇଏ ସମାନ ଚିତ୍ର ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଇଏ ଆକଳନ କରାଯାଉଛି। ତେବେ ଏସସିବି ନିଆଁ ପ୍ରସଙ୍ଗରେ ଆଜି ବି ଇଏ ସରଗରମ ରହିପାରେ ସ୍ଥିତି ଏବଂ ଗୃହ କାର୍ଯ୍ୟ ବିଶେଷ ଭାବେ ଉଷ୍ମ ରହିପାରେ ବୋଲି ମଧ୍ୟ ଇଏ ଆକଳନ କରାଯାଉଛି। ଗୃହ କାର୍ଯ୍ୟ ଆରମ୍ଭରୁ ଦେଖାଦେଇପାରେ ବିରୋଧୀଙ୍କର ହଟ୍ଟଗୋଳ, ହଙ୍ଗାମା। ଏବଂ ଆଜି ଏପଟେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ଯୋଜନା ଓ ସଂଯୋଜନା, ସୂଚନା ଓ ଲୋକସମ୍ପର୍କ, ପରିବହନ, ବାଣିଜ୍ୟ, ଜଳ ସମ୍ପଦ, ଇସ୍ପାତ ଓ ଖଣି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ପ୍ରଶ୍ନକାଳ ରହିଛି। ତେବେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଉପରେ ହୋଇପାରେ ଆଲୋଚନା। ସେପଟେ ଗତକାଲି କଥା ଯଦି ଆଲୋଚନା କରିବା, ତେବେ କାଲି କୋକେଇ ଶୋଭାଯାତ୍ରା କରିଥିଲେ ବିରୋଧୀ ସଦସ୍ୟମାନେ ଏବଂ ରାମନାମ ସତ୍ୟ ହେ ନାରାରେ କମ୍ପି ଉଠିଥିଲା ବିଧାନସଭା ପରିସର ଏବଂ ଖଇ କଉଡ଼ି ପକାଇ କୋକେଇ ଶୋଭାଯାତ୍ରା କରିଥିଲେ। ଏବଂ ଆତ୍ମୀୟ ସ୍ୱଜନକୁ ହରାଇବା ପରବର୍ତ୍ତୀ ସମୟରେ ଯେଉଁ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥାଏ, ସେ ସମାନ ଚିତ୍ର ଦେଖିବାକୁ ମିଳିଥିଲା ବିଧାନସଭା ପରିସର ମଧ୍ୟରେ। ତେବେ ଆଜି ମଧ୍ୟ ଇଏ ଏସସିବି ପ୍ରସଙ୍ଗକୁ ନେଇ ଯେପରି ଭାବେ ବିରୋଧୀ ବିରୋଧ ପ୍ରଦର୍ଶନ କରୁଥିଲେ, ଆଜି ମଧ୍ୟ ଇଏ ସମାନ ଚିତ୍ର ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଆକଳନ କରାଯାଉଛି।